ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖରାଦିନ ଏବେ ମିଠା ଦହି ଖାଇବାକୁ ବହୁତ ଭଲ ଲାଗେ। ଆମ ତ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍, କିନ୍ତୁ ଘରେ ଗୋଟେ ଜିନିଷ ତିଆରି କରି ଖାଇଲେ ତାର ମଜା ଅଲଗା। ଆସନ୍ତୁ, ଆଜି ଆମେ ଘରେ ପ୍ରସ୍ତୁତ କରିବା ମିଠା ଦହି। ବହୁତ ସୁବିଧା ଉପାୟରେ ଆପଣ ମିଠା ଦହି ତିଆରି କରିପାରିବେ ଘରେ ଆଉ ଇଜିଲି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ। ଆପଣ ଗୋଟେ ରାତି ଭିତରେ ମିଠା ଦହି ଆପଣ ଘର ଲୋକଙ୍କୁ ଖୁଏଇକି ମନ ଖୁସି କରାଇ ପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ସବୁ ଲାଗୁଛି। ମିଠା ଦହି ପ୍ରସ୍ତୁତ କରିବା ପାଇଁ ମୁଁ ମାତ୍ର ଚାରୋଟି ଜିନିଷ ନେଇଛି। ଏଠି ଦେଖନ୍ତୁ, ଦହି 100 ଗ୍ରାମ ଦହି ନେଇଛି, କ୍ଷୀର ପ୍ୟାକେଟ୍ ଏଠି ନେଇଛି, ଚିନି ଏଠି, ଅମୁଲ ସ୍ପ୍ରେ ନେଇଛି, ଅଳ୍ପ ଅମୁଲ ସ୍ପ୍ରେ। ଆଉ ମୁଁ ଏଇ ପାତ୍ର ଦେହରେ ଦହି ବସେଇବି। ଅନ୍ କରି ଯେଉଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଥିଲି, ତାକୁ କାଟି ଏ ପାତ୍ର ଦେହରେ ମୁଁ ବର୍ତ୍ତମାନ ଫୁଟେଇବି। ଅଳ୍ପ କିଛି ସମୟ ଫୁଟେଇବି ଆଉ ଅଳ୍ପ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଅମୁଲ ସ୍ପ୍ରେ ମିଶାଇବି। ଅମୁଲ ସ୍ପ୍ରେ ମିଶାଇଲେ ଆମର ଦହିଟି ଟିକେ ବହଳିଆ ହେବ ଏବଂ ଖୁବ୍ ଜଲ୍ଦି ବସିବାରେ ସାହାଯ୍ୟ କରିବ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। କ୍ଷୀର ଅଳ୍ପ ଗରମ ହେଇଗଲା ପରେ ମୁଁ ଗୋଟେ ଚଟୁ କ୍ଷୀର ଆଣି ଏଥିରେ 2 ଚାମଚ ଅମୁଲ, ମୁଁ ବେଶୀ ଅମୁଲ ଦେଉନାହିଁ, ଏଇ ଚାମଚରେ ମୁଁ 2 ଚାମଚ ଅମୁଲ ଦେଇ ଫେଣ୍ଟି ଦେବି। ଏବଂ ଏ କ୍ଷୀର ଦେହରେ ଢାଳି ତାକୁ ଭଲ ଭାବେ ଫୁଟେଇବି। କ୍ଷୀରଟି ଫୁଟିଲା ବେଳେ ମୁଁ କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବି, କାହିଁକି ନା ସର ପଡ଼ିଯିବ। ତ କ୍ଷୀରଟି ଟିକେ ଅଧିକା ଫୁଟିଲେ ଆମର ଦହିଟି ସ୍ୱାଦିଷ୍ଟ ହେବ। ତେଣୁ ମୁଁ ଏଠି କ୍ଷୀର ଫୁଟେଇବା ପାଇଁ ବସେଇଛି। ଆପଣ 5 ମିନିଟ୍ କ୍ଷୀର ଟିକେ ଭଲ ଭାବେ ଫୁଟେଇ ଦେବେ, ତାପରେ ଥଣ୍ଡା କରିବେ। ମୋର କ୍ଷୀରଟି ଫୁଟି ଆସିଲା ପରେ ମୁଁ ଏଥିରେ 4 ଚାମଚ ଚିନି ଆଡ଼୍ କରିବି। ଏଇ ଭଳିଆ ଚାମଚରେ ମୁଁ 4 ଚାମଚ ଚିନି ଦେଇ ତାକୁ ଆଉ ଟିକେ ଭଲ ଭାବେ ଫୁଟେଇ ଦେବି। ମୋତେ ମିଠା ଦହି ପ୍ରସ୍ତୁତ କରିବାର ଅଛି, ତେଣୁ ମୁଁ କ୍ଷୀରରେ ଚିନି ପକାଇ ତାକୁ ଫୁଟେଇ ଟିକେ କ୍ଷୀରକୁ ଅଳ୍ପ ମାରିବା ପର୍ଯ୍ୟନ୍ତ ତାକୁ ମୁଁ ଫୁଟେଇବି। ଅନ୍ କରି ଆଉ ଗୋଟେ ପାତ୍ର ବସାଇଲି ଏବଂ ତାହା ଗରମ ହେଇଗଲା ପରେ ମୁଁ ସେଥିରେ ଆଉ 4 ଚାମଚ ଚିନି ଦେବି ଏବଂ ଆକୁ ଶିରା କରିବି। ଦେଖନ୍ତୁ, ଭର୍ତ୍ତି ଭର୍ତ୍ତି ମୁଁ 4 ଚାମଚ ଚିନି ଦେଲି। ମୁଁ ସର୍ବମୋଟ 8 ଚାମଚ ଚିନି ଦେଲି। ହାଫ୍ ଲିଟର କ୍ଷୀରରେ ମୁଁ 8 ଚାମଚ ଚିନି ଦେଉଛି। ବର୍ତ୍ତମାନ ଏଇ ଚିନିକୁ ଲୋ ଫ୍ଲେମ୍ରେ ମୁଁ ତାକୁ ଧୀରେ ଧୀରେ ଏଭଳିଆ ଆଉଟେଇବି। ଦେଖିବେ, ଚିନିରେ ଶିରା ଉଠିବ, ଏହାର ରଙ୍ଗ ହୋଇଯିବ। ଆମେ ଲୋ ଫ୍ଲେମ୍ରେ କରିବେ ଆଉ କଣ୍ଟିନ୍ୟୁଅସ୍ ଘାଣ୍ଟିବେ, କାହିଁକି ନା ଏ ଯଦି ପୋଡ଼ିଯିବ ତାହେଲେ ଆମର ଦହିର ସ୍ୱାଦ ପିତା ଲାଗିବ। ତେଣୁ କଣ୍ଟିନ୍ୟୁଅସ୍ ଏହାକୁ ଘାଣ୍ଟିବେ ଚିନିର ଶିରା ଉଠିବା ପର୍ଯ୍ୟନ୍ତ। ମୋର ଚିନିର ରଙ୍ଗ କେମିତି ମହୁ ପରି ରଙ୍ଗ ଆସିଗଲାଣି। ତାପରେ ମୁଁ ଆକୁ ସ୍ଲୋ ଫ୍ଲେମ୍ ଦେଇ ଏଇ ମହୁ କଲର୍ ଆଣିଛି। ତାପରେ ମୁଁ ଆକୁ ବନ୍ଦ କରିଦେବି। ମୁଁ ଯେଉଁ କ୍ଷୀର ଫୁଟେଇଥିଲି, ତାକୁ ଅଳ୍ପ ଅଳ୍ପ କରି ଆ ସାଙ୍ଗରେ ଏଡ଼୍ କରିବି। ଏହା ବହୁତ ଗରମ ଥାଏ ଆଉ ଅଳ୍ପ ଅଳ୍ପ କରି ମିଶେଇବି ଏଥିରେ। ଭଲ ଭାବେ ମିଶିଗଲା ପରେ ମୁଁ ତାପରେ ନେକ୍ସଟ କ୍ଷୀର ମଧ୍ୟ ଦେଇଦେବି। ତାକୁ ଦେଲାବେଳେ ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟିବି। ଦେଖନ୍ତୁ, ଏପରେ ଚାହାର କଲର୍ ଆସିଛି ଆଉ ଦହି ମଧ୍ୟ ସେଇଭଳିଆ ସୁନ୍ଦର କଲର୍ ହେବ। ଆପଣ ଏଭଳିଆ ଧୀରେ ଧୀରେ ମିଶେଇବେ, ଏକା ସାଙ୍ଗରେ ସବୁ କ୍ଷୀର ମିଶେଇବେ ନାହିଁ। ଗୋଟେ ଗୋଟେ ଚଟୁ କରି ଆପଣ ମିଶେଇବେ। ସମସ୍ତ କ୍ଷୀର ଏଡ଼୍ କରିସାରିଛି ଏଇ ଶିରା ଦେହରେ। ବର୍ତ୍ତମାନ ମୁଁ ଆକୁ ଟିକେ ଫୁଟେଇ ଦେବି ଏବଂ ଏଭଳିଆ କଣ୍ଟିନ୍ୟୁଅସ୍ ଘାଣ୍ଟିବି, ସର ପଡ଼ିବନି ଯେମିତି। ଦହି ବସେଇବା ପାଇଁ ମୋର କ୍ଷୀର ଏବେ ପ୍ରସ୍ତୁତ ହୋଇସାରିଛି। ଆମେ ଟିକେ କ୍ଷୀରଟି ଭଲ ଭାବେ ଫୁଟେଇଲେ ଦହିଟି ବେଶୀ ଅଧିକ ସ୍ୱାଦିଷ୍ଟ ହେବ। ମୋ କ୍ଷୀର ଫୁଟିକି କମି ଆସିଲାଣି। ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି, କମିଯିବ କ୍ଷୀର ଫୁଟି ସାରିଲା ପରେ। ଏବଂ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ମୁଁ ଏଠି ଦହି ନେଇଥିଲି। ଦହିକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଗୋଟେ ଛଙ୍କାରେ ଏଇଭଳିଆ ରଖିଥିଲି। ଦେଖନ୍ତୁ, ତାର ପାଣି ସବୁ ଗଡ଼ି ଯାଇଛି। ଆପଣଙ୍କର ଯଦି ଛଙ୍କା ନଥାଏ, ଆକୁ କଟନ କନା ଦେହରେ ବି ଆକୁ ଚିପୁଡ଼ି ଆ ଦେହରେ ପାଣି ବାହାର କରିଦେବେ। ଦହି ଦେହରେ ଟିକେ ବି ପାଣି ରହିବନି। ବର୍ତ୍ତମାନ ମୁଁ ଏଇ ଦହିକୁ ଗୋଟେ ପାତ୍ର ଦେହରେ ନେବି। ଦେଖନ୍ତୁ, ମୋ ଦହି ଦେହରେ ସମ୍ପୂର୍ଣ୍ଣ ପାଣି ଗଡ଼ି ସାରିଛି। ବର୍ତ୍ତମାନ ମୁଁ ଏହାକୁ ସ୍ମୁଥ୍ କରିବା ପାଇଁ ଏଇଭଳିଆ କଣ୍ଟିନ୍ୟୁଅସ୍ ଘାଣ୍ଟିବି। ମୋର ଦହିଟି ଯେତେ ଘାଣ୍ଟିବି, ସେତେ ସୁନ୍ଦର ଦହିଟି ବସିବ ଆଉ ବହୁତ ସ୍ମୁଥ୍ ହେବ। ତେଣୁ 5ରୁ 10 ମିନିଟ୍ ଏହାକୁ ଏଇଭଳିଆ ଦହିଟିକୁ ଭଲ ଭାବେ ଘାଣ୍ଟି ତାକୁ ସ୍ମୁଥ୍ କରାଇବେ। ମୋ ଦହିଟି କିପରି ଫେଣ୍ଟି ହୋଇ ସ୍ମୁଥ୍ ହୋଇସାରିଛି। ବର୍ତ୍ତମାନ ମୁଁ ଏଇ ଯେଉଁ କ୍ଷୀର ଫୁଟେଇଥିଲି, ତା ଦେହରେ ଏଇ ଦହିଟିକୁ ଏଡ଼୍ କରିବି। ଦହିଟା ଆମର ସଜାର କାମ ଦେବ ଏଇଟା। ଧୀରେ ଧୀରେ ତାକୁ ଏଡ଼୍ କରିବି ଆ ସାଙ୍ଗରେ। କ୍ଷୀରଟି ମୋର ଅଳ୍ପ ନଖ ଉଷୁମ ଅଛି, ପୁରାପୁରି ଥଣ୍ଡା ହୋଇନାହିଁ। ସମସ୍ତ ଦହି ଆ ସାଙ୍ଗରେ ଏଡ଼୍ କରିସାରିଛି। ଏଡ଼୍ କରିକି ୟାକୁ ଭଲ ଭାବେ ଫେଣ୍ଟିବି। ଦହିଟି ଯେମିତି କ୍ଷୀର ସାଙ୍ଗରେ ଭଲ ଭାବେ ମିଶିଯିବ, ଖଣ୍ଡ ଖଣ୍ଡ ରହିବନି। ଆଉ ଦହିଟି ମଧ୍ୟ ମୋର ବହୁତ ସ୍ମୁଥ୍ ହେବ, ବହୁତ ସୁନ୍ଦର। ଏବେ ମୋର ପ୍ରସ୍ତୁତ ହୋଇସାରିଛି ଦହି ବସେଇବା ପାଇଁ କ୍ଷୀର। ବର୍ତ୍ତମାନ ମୁଁ ହାତ ବୁଡ଼େଇକି ଦେଖିବି ଏହା ଅଳ୍ପ ନଖ ଉଷୁମ ଅଛି କି ନାହିଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହା ଆମକୁ ଏଇ ଗରମ ଆମେ ସହିପାରୁଥିବା। ଖରାଦିନ ଏତିକି ପରିମାଣରେ ଗରମ ହେଲେ ଆମର ଦହି ବସିଯିବ, କିନ୍ତୁ ଶୀତ ଦିନ ହେଲେ ଟିକେ ଅଧିକା ଗରମ ରଖିବାକୁ ପଡ଼ିବ। ଖରାଦିନ ତେଣୁ ମୁଁ ନଖ ଉଷୁମ ପର୍ଯ୍ୟନ୍ତ ଗରମ ରଖିଛି କ୍ଷୀର। କ୍ଷୀର ମୋର ଥଣ୍ଡା ହୋଇଗଲାଣି। ଏବେ ମୁଁ ପାତ୍ର ଦେହରେ ଦହି ବସେଇବି। ଦେଖନ୍ତୁ, ମୋର ଦହିଟି କେମିତି ବହଳିଆ ହୋଇଛି। ବର୍ତ୍ତମାନ ମୁଁ ପାତ୍ର ଦେହରେ ତାକୁ ରଖିବି। ଆପଣ ଯେତିକି କ୍ଷୀର ନେଇଥିବେ, ତାର 1/4 ଦହି ନେବେ। 1/4 ଦହି ସଜା ପାଇଁ ଆପଣ ନେବେ। ତେଣୁ ମୁଁ ଏଥିରେ 500 ଗ୍ରାମ କ୍ଷୀର ନେଇଥିଲି, ତ ମୁଁ 100 ଗ୍ରାମରୁ ବେଶୀ ଦହି ନେଇଛି। ଆଉ ମୁଁ ଏହାକୁ ମାଟି ପାତ୍ରରେ ବସାଉଛି, କାହିଁକି ନା ଦହିରେ ଯଦି ଟିକେ ପାଣି ରହିଯାଇଥିବ, ତାହେଲେ ଏହା ସକ୍ କରିନେବ। ଆଉ ମାଟି ପାତ୍ରରେ ଦହି ବସେଇଲେ ଏହାର ସ୍ୱାଦ ମଧ୍ୟ ଅଲଗା ହେଇଥାଏ, ଆର ଫ୍ଲେଭର ମଧ୍ୟ ଅଲଗା ହେଇଥାଏ। ଆପଣ ମାଟି ପାତ୍ର ନଥିଲେ ଏଭଳିଆ ପାତ୍ର ଦେହରେ ବି ବସେଇ ପାରିବେ, କାଚ ବାଟିରେ ମଧ୍ୟ ଆପଣ ବସେଇ ପାରିବେ। ଆଉ ଏହା ନଖ ଉଷୁମ ଅଛି। ବର୍ତ୍ତମାନ ଏହାକୁ ବସେଇ ସାରିଲା ପରେ ଆପଣ ଆଲୁମିନିୟମ ଫଏଲ୍ ୟାକୁ କଭର କରିବେ। ଦେଖନ୍ତୁ, ଏଭଳିଆ ଆଲୁମିନିୟମ ଫଏଲ୍ରେ ତାକୁ ଭଲ ଭାବେ କଭର କରିଦେବେ। ଏହା ଟିକେ ଗରମ ରହିଲେ ଜଲ୍ଦି ଦହି ବସିବ। ଆପଣ ଗୋଟେ ରାତି 6ରୁ 7 ଘଣ୍ଟା ଭିତରେ ଦହି ମୋର ପ୍ରସ୍ତୁତ ହୋଇଯିବ। ଆପଣ 6ରୁ 7 ଘଣ୍ଟା ଭିତରେ ଏଇଭଳିଆ ଆଲୁମିନିୟମ କଭରରେ ଗୁଡ଼େଇବେ ଏବଂ ତାକୁ ଗୋଟିଏ ଟାୱେଲ୍ ଭିତରେ ଗୁଡ଼େଇକି ରଖିଦେବେ। ଏଇଟା ଉଷୁମ ରହିଲେ ଆମର ଜଲ୍ଦି ଦହି ବସିବ। ସେଥିପାଇଁ ଗୋଟେ ଟାୱେଲ୍ ନେଇଛି ଏବଂ ତାକୁ ଏଇଭଳିଆ ଗୁଡ଼େଇ ଟିକେ ଗରମ ଜାଗାରେ ମୁଁ ରଖିଦେବି। 6ରୁ 7 ଘଣ୍ଟା ଭିତରେ ମୋର ଦହି ପ୍ରସ୍ତୁତ ହୋଇଯିବ। ମୋ ରାତି ଭିତରେ ପ୍ରସ୍ତୁତ ହୋଇସାରିଛି ମିଠା ଦହି। ଆସନ୍ତୁ ଦେଖିବା ମାର୍କେଟ ଷ୍ଟାଇଲ୍ ମିଠା ଦହି। ଦେଖନ୍ତୁ, ପୁରା ପିସ୍ ପିସ୍ ମିଠା ଦହି। ଆକୁ 7 ଘଣ୍ଟା ଲାଗିଲା ଦହି ବସିବା ପାଇଁ। ଆକୁ ବସି ସାରିଲା ପରେ ଗୋଟେ ଘଣ୍ଟା ଆପଣ ଫ୍ରିଜରେ ରଖି ତାକୁ ଗେଷ୍ଟଙ୍କୁ ସର୍ଭ କରିପାରିବେ ବା ନିଜେ ଘରେ ଖାଇପାରିବେ। ମିଷ୍ଟି ଦହି ଖୁବ୍ ସୁନ୍ଦର ଟେଷ୍ଟ। ଆଉ ମାର୍କେଟରୁ ତ ସବୁ ଜିନିଷ ମିଳୁଛି, କିନ୍ତୁ ଆମେ ଘରେ ପ୍ରସ୍ତୁତ କରିପାରୁଛେ ଆଜି ମିଷ୍ଟି ଦହି। ଆପଣମାନଙ୍କ ପାଇଁ ମୋ ଘରେ ପ୍ରସ୍ତୁତ କରିଛି ମିଠା ଦହି।
ମୋର ମିଠା ଦହି ପ୍ରସ୍ତୁତ ହୋଇସାରିଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବା ପାଇଁ ଭୁଲିବେ ନାହିଁ।